ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ସବୁ ତ କାମ ସରିଗଲାଣି। ପିହୁର ଟିକେ ଦେହ ଖରାପ, ପିହୁର ସବୁ ଦେହ ହାତ ସବୁ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତା କାମ ସବୁ ସରିଗଲାଣି। ଆଉ ଛାତ ଉପରେ ସବୁ ଲୁଗାପଟା ଶୁଖେଇଥିଲି, ସବୁ ବର୍ଷା ହେଲା, ସବୁ ଆଣିକିନା ଏଠି ସବୁ ପକେଇ ଦେଇଛି। ଆଉ ଏମିତି ସବୁ ଚାଲିଛି। ଆଜିଟା ଦିନଟା କାହିଁ ଏତେ ଭଲ ଲାଗୁନି, କାହିଁକିନା ବର୍ଷା ପାଗ ହେଇଗଲାଣି। ଆଉ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ଡେଲି ରୁଟିନ୍। ଆଉ ଚାଲନ୍ତୁ, ରୋଷେଇ ଘରକୁ ଯିବା, ରୋଷେଇ କରିବା। ଆଉ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ଗରମ ବି ପୁରା ଜବରଦସ୍ତ ଗରମ ହେଉଛି। ଏଠି ମୁଁ ଆଜି ରାଇ କରୁଛି, ମାନେ ଖଡ଼ା ରାଇ ଯେଉଁ କୁହନ୍ତି ସେଇଟା କରୁଛି। ଆଉ ଏଠି ଭାତ ବସେଇଛି। ଆଉ ଅଲରେଡ଼ି ଆମର ଏଠି କୋବି ଭଜା ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ଏହା ରାଇ ହେବ, ଭାତ ହେବ। ଆଉ ଭାବୁଛି ପିହୁର ଦେହଟା କ'ଣ ଏମିତି ଖରାପ ହେଇ ଆସିଲାଣି, ମାନେ ଫଳି ଫାଳି ଗଲାଣି, ତାକୁ ନେଇ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ସେ ବହୁତ ଚିଡ଼ଚିଡ଼ା ହଉ, ତାର ଦରଜ ହେଇଗଲାଣି ସବୁ ଗୋଡ଼, ତାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ। ଯିବି ଇଭିନିଂରେ, ଦେଖାଉଛି। ସେ କାନ୍ଦୁଛି ତ ଆଉ କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ହଉ ଚାଲନ୍ତୁ, ଆଉ ସବୁଆଡ଼ୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ମୋ ଧନ ଦେହ ଭଲ ନାହିଁ। ମୋ ଗୁଡୁ ମାମାର ଆଇ କୋଉଟା? ଆଇ କୋଉଟା? ମତେ ଅନା ଟିକେ, ଅନେଇବୁନି ତ? ନିଦ ହେଇଗଲାଣି ତ। ଚାଲନ୍ତୁ, ଏବେ ଯିବା ରକ୍ ପାଇଁକି କଖାରୁ ଫୁଲ ଛାଣିବା। ଆଉ ମୁଡ଼ଟା ମୋର ବହୁତ ହି ଅଫ୍ ଅଛି, କିଛି ବି ଭଲ ଲାଗୁନି। ବେବି ଦେହ ଖରାପ ମାନେ ସବୁ ଖରାପ ମୋର। ଯାଉଛି ଏବେ ରକ୍ ପାଇଁକିନା କଖାରୁ ଫୁଲ ଛାଣିବି। ଆଉ ଟାଇମ୍ ଆସିକି ବୋଧେ ହେଇଗଲାଣି 3ଟା। ଆଉ ଆମେ ତ ଲଞ୍ଚ କରିଦେଇଛୁ ଅଲରେଡ଼ି। ଆଉ ସବୁଠୁ ବେଶୀ ଖରାପ ଲାଗୁଛି, ମୋ ଧନ ଦେହ ଭଲ ନାହିଁ। ଭଲ ନାହିଁ କ'ଣ, ଆକ୍ଚୁଆଲି ତାକୁ ମାନେ ସମସ୍ତେ ଡାଉଟ୍ କରୁଛନ୍ତି, ମା ଆଉ ଆମ ସମସ୍ତେ ଘରେ ଘର, ମୋ ମାଆକୁ ବି ଫୋନ୍ କରିଥିଲି, ଆଉ ଆମ ମା ସମସ୍ତେ ମାନେ ଡାଉଟ୍ କରୁଛନ୍ତି ଯେ ତାକୁ ମାନେ ହାଡ଼ ଫୁଟି ବୋଧେ ଷ୍ଟାର୍ଟିଂ ହେଉଛି, ଆଉ ସେଥିପାଇଁକିନା ତା ଦେହ ହାତ ସବୁ ମାନେ ପୁରା ଫଳିକିନା, ମାନେ ଯେମିତି ହୁଏ ସେଇ ଟାଇପ୍ର ହେଉଛି। ଆଉ ଜ୍ୱର ବି ଅଲରେଡ଼ି ହେଇସାରିଲାଣି ତାକୁ। ଆଉ ସେଥିପାଇଁ ମାନେ ପରଦିନଠୁ ଟିକେ ଟିକେ ତା'ର ହେଇଥିଲା। ମୁଁ ଭାବିଲି ଯେ ଗରମରୁ କାଳେ ଫଳୁଛି, ସେଥିପାଇଁ ମୁଁ ଏତେ ସିରିୟସ୍ ହେଇନଥିଲି। କିନ୍ତୁ ଆଜି ଦେଖିଲା ବେଳକୁ ସେଇଟା ପୁରା ଫୋଟକା ଟାଇପ୍ର ହେଇକିନା ଯେମିତି ହେବା କଥା ହେଉଛି। ସେଥିପାଇଁକିନା ହାତଟା କ'ଣ ହେଇ, ସେଥିପାଇଁକିନା ଏବେ ମୁଡ଼ଟା ହିଁ ଭଲ ନାହିଁ, କିଛି ଖାଇନି ସିଏ। ଆଉ ତା ମେଡ଼ିସିନ ଫେଡ଼ିସିନ ଟିକେ ଲଗେଇ ଦେଇଥିଲି। ଆଉ ସବୁଠୁ ବେଶୀ ଇଏ ଲାଗୁଛି ଯେ କାଲି ଆମ ରାତିରେ ଟିକେ ମାନେ ନନଭେଜ୍ ଆମେ ଖାଇ ଦେଇଥିଲୁ, ସେଥିପାଇଁ ମାନେ ସେଇଟା ବୋଧେ ବେଶୀ ଟିକେ କୋପ କରିଛନ୍ତି, ତା ପିଠି ସାଇଡ଼୍ରେ ଟିକେ ଅଧିକା ହେଇଗଲାଣି। ଆଉ ଇଭିନିଂରେ ମୁଁ ତାକୁ ଡକ୍ଟର ପାଖକୁ ନେଇକିନା ଯିବି ଆଉ ଦେଖେଇବି ସେଠି ଯେ କ'ଣ ଆକ୍ଚୁଆଲି ହେଇଛି, ଇନଫେକ୍ସନ୍ କି ହାଡ଼ଫୁଟି କି କ'ଣ ହେଇଛି, କିଛି ଯାହା ହେଲେ ଡକ୍ଟର କହିଲେ ଜଣାପଡ଼ିବ। ଆଉ ଯଦି ହେଇଥିବ, ମାନେ ଯଦି ହାଡ଼ଫୁଟି ହେଇଥିବେ, ତାହେଲେ ସେଇ ହିସାବରେ ଟ୍ରିଟମେଣ୍ଟ ହେବ। ନହେଲେ ଯଦି ଇନଫେକ୍ସନ୍ କହିବେ, ଇନଫେକ୍ସନ୍ ପାଇଁ ବି ଟ୍ରିଟମେଣ୍ଟ ହେବ। କିନ୍ତୁ ଯାହା ହେଲେ ବି ଏସବୁ ଡକ୍ଟର ପାଖକୁ ନେଇକିନା ଯିବାକୁ ହିଁ ପଡ଼ିବ, କାରଣ ସେ ବହୁତ ଟିକେ ତା ଦେହ ବହୁତ ହି ଖରାପ ହେଇଗଲାଣି। ଆଉ ତାକୁ ମାନେ ବିନ୍ଧା ଛିଟକା ଟାଇପ୍ର ହେଉଛି ଆଉ କୁଣ୍ଡେଇ ହେଉଛି ବହୁତ, ମାନେ ଅସ୍ତବ୍ୟସ୍ତ ହେଉଛି ସେ। ଆଉ ଏବେ ସେ ଶୋଇପଡ଼ିଛି, ଆଉ ସେଥିପାଇଁକିନା ମୁଁ ଆସିକିନା ଇଏ କରୁଛି। ଆଉ ମୁଡ଼ଟା ହିଁ ମୋର ଭଲ ନାହିଁ। ଆଉ ଛୁଆମାନଙ୍କ ଦେହ ଖରାପ ହେଲେ ତ ମାନେ ଅବଭିୟସଲି ମାନେ ଘରେ ସମସ୍ତଙ୍କ ମୁଡ଼୍ ଅଫ୍ ହେଇଗଲାଣି, କାରଣ ଆମ ଘରେ ତ ଗୋଟିଏ ହିଁ ସେ ଛୁଆ, ଆଉ ସେଥିପାଇଁକିନା ସମସ୍ତଙ୍କ ମନଟା ହିଁ ଖରାପ ହେଇଗଲାଣି। ଆଉ ଦେଖାଯାଉ, ମାନେ ସିଏ ଅପସେଟ୍ ରହୁଛି ମାନେ ଘରେ ସମସ୍ତେ ଅଲରେଡ଼ି ଅପସେଟ୍। ଆଉ ଦେଖିବା, ସନ୍ଧ୍ୟାବେଳେ ତାକୁ ନେଇକିନା ଯିବା ଡକ୍ଟର ପାଖକୁ, ଡକ୍ଟର କ'ଣ କହୁଛନ୍ତି ସେଇ ହିସାବରେ ଇଏ କରିବା। ଆଉ ଏବେ ଯାଉଛି ମୁଁ ଯିବି କଖାରୁ ଫୁଲ ଛାଣିବି। ଡଗ୍ ପାଇଁ ଛାଣୁଛି କଖାରୁ ଫୁଲ। ଏଠି କଖାରୁ ଫୁଲ ଛଣା ହେଉଛି, ଖାଇବେ। ଲଞ୍ଚ ରେଡ଼ି। ଆଜି ତ ଭେଜ୍ ଦିନ, ଲଞ୍ଚ ରେଡ଼ି ହେଇଗଲା।
ଆସିଲେ ଖାଇବେ। ଆଉ ହେଇଗଲାଣି, ମୁଡ଼୍ ତାଙ୍କର ପୁରା ଅଫ୍, because ତାଙ୍କ ଦେହ ମାନେ ତାଙ୍କ ଝିଅ ଦେହ ଭଲ ନାହିଁ। ଆଉ ଝିଅ ଦେହ ନ ଭଲ ମାନେ ସେ ଏମିତି ହିଁ ମୁଡ଼୍ ଅଫ୍ କରିବେ। ପିହୁ ଦେହ ଭଲ ନାହିଁ ମାନେ ମୁଁ ଯେତିକି ୱରିଡ୍, ତାର 10 ଗୁଣ ୱରିଡ୍ ସିଏ ପିହୁ ପାଇଁ। ପିହୁ ଦେହ ଭଲ ନାହିଁ ମାନେ ତାଙ୍କର ଟୋଟାଲ୍ ମୁଡ଼୍ ହିଁ ପୁରା ଅନ୍ ହିଁ ହେବନି, ଯେଉଁ ପର୍ଯ୍ୟନ୍ତ ତାଙ୍କର ଝିଅ ଦେହ ନ ଭଲ ହେଇଛି। ସମସ୍ତେ ଠାକୁରଙ୍କୁ ଡାକିକିନା ପୁଅ ଖୋଜୁଛନ୍ତି, ସେ ଠାକୁରଙ୍କୁ ଡାକିକି ଝିଅ ପାଇଛନ୍ତି। ସେଥିପାଇଁ ତାଙ୍କ ମୁଡ଼୍ ପୁରା ଅଫ୍। କହୁଛନ୍ତି 4ଟା ବେଳେ ହେଲେ ମାନେ ଆଗେ ଡକ୍ଟର ପାଖକୁ ଯିବା, ଇଏ ସିଏ। ଆସୁ ଆସୁ ଆଗେ ପାଠ ପଢ଼େଇକି ସାରିଲେଣି। ମୁଁ କହିଲି ହଉ ଚାଲ, ଖାଇସାର, ରେଷ୍ଟ ନିଅ, ତାପରେ କଥା ହେବା। ଆସିକି ଡକ୍ଟର ପାଖରୁ ଏଠି ଫ୍ରାଏଡ଼୍ ମୋମୋ ଖାଉଛନ୍ତି। ଭଲ ଲାଗୁଛି ଗୁଡୁ? ଗୁଡୁ ଦେହ ଭଲ ନାହିଁ। ଗୁଡୁ ଖାଉଛି ମୋ ଧନ। Friends, good evening. ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 8ଟା ବାଜିଗଲାଣି। ଆଉ ଏବେ ମୁଁ ଡକ୍ଟର ପାଖରୁ ଆସିଲି। ଡକ୍ଟର ପାଖରୁ ପିହୁକୁ ଏବେ ନେଇକିନା ଆସିଲି। ଆଉ ପିହୁ ମାନେ ଡକ୍ଟର କହୁଛନ୍ତି ଯେ ପିହୁର ଇନଫେକ୍ସନ୍, ମାନେ ଇନଫେକ୍ସନ୍ ଯେଉଁଟାକୁ ଏବେ ସବୁ ବାହାରିଛି ଗୋଟେ କ'ଣ ପିଲାମାନଙ୍କର ଗୋଟେ ବାହାରିଛି କ'ଣ ଟମାଟୋ ଫ୍ଲୁ, ସେଇଗୁଟାକ ମାନେ କହୁଛନ୍ତି। ଆଉ ସେଇଟା ଛୁଆମାନଙ୍କୁ ହେଉଛି, 5 ବର୍ଷ ତଳକୁ ଯେଉଁ ପିଲାମାନେ ସେମାନଙ୍କୁ ହେଉଛି। ଆଉ ସେଗୁଡ଼ା ହେଲେ ଖାଲି ନାଲି ନାଲି ଟାଇପ୍ର ତା ଦେହ ସାରା ଖାଲି ଫଳି ଯାଉଛି ବା ସେଇଟା। ଆଉ ସିଏ କହୁଛନ୍ତି 4 ଦିନ ମାନେ ତା'ର ପାୱାରଟା ରହିବ, ତେଣୁକରି ତାକୁ ପୁରା କେୟାରଫୁଲି ରଖିବାକୁ ପଡ଼ିବ। ମାନେ କୁଆଡ଼େ ବାହାରକୁ ଛାଡ଼ିବେନି କି ବାହାର ଲୋକ ନିଜ ଘରକୁ ଆସିବେନି, ଏମିତି କିଛି ରୁଲ୍ ରେଗୁଲେସନ୍ ଅଛି। ଆଉ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଖାଇଲେ ହିଁ ଭଲ ହେଇଯିବ। ଆଉ ଏମିତିରେ ଛୋଟ ପିଲା ସିଏ ଯେହେତୁ, ମାନେ କ'ଣ ତା'ର ବ୍ୟାକ୍ ସାଇଡ଼୍ରେ ବହୁତ ହେଇଛି, ସେଥିପାଇଁ ସେଠି ଚାଲିପାରୁନି। ଆଉ ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଦେହରେ। ଟେମ୍ପରେଚର୍ ଡକ୍ଟର କହିଲେ ଟେମ୍ପରେଚର୍ ପିହୁର ଏତେ ଟେମ୍ପରେଚର୍ ରହୁନି, ଅଳ୍ପ ରହୁଛି। କିନ୍ତୁ ଯେହେତୁ ଆମ ମନରେ ଗୋଟେ ଅଲଗା ଟାଇପ୍ର ଥିଲା ଯେ ମାନେ କାଳେ ହାଡ଼ ଫୁଟି କ'ଣ ଏସବୁ ଘର ଲୋକ ସମସ୍ତେ କହୁଥିଲେ, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଆଉ ଏଇଟା ଏତେ କିଛି ବି ନୁହଁ, ଫିର୍ ବି ସମସ୍ତେ କେୟାରଫୁଲି ରହିବା କଥା ନିଜ ନିଜ ବେବିମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ କହୁଛି, କାରଣ ଯେଉଁ ବେବିମାନଙ୍କୁ 5 ବର୍ଷ ତଳକୁ ଯେଉଁ ବେବିମାନେ ଅଛନ୍ତି, ତାଙ୍କ ମାମାମାନଙ୍କୁ ମୁଁ ଗୋଟେ କଥା କହୁଛି ଯେ ପିଲାମାନଙ୍କୁ ଟିକେ କେୟାରଫୁଲି ରଖନ୍ତୁ। ଯେମିତି ପିହୁ ଅବଶ୍ୟ ତାକୁ କ'ଣ କଷ୍ଟ ହେଉଥିବ ସେଇଟା ସିଏ ଜାଣୁଛି, ଫିର୍ ବି ଆମେ ତାକୁ ଦେଖିକିନା ଜଣାପଡ଼ୁଛି ଯେ ତା'ର ପ୍ରବଳ କୁଣ୍ଡେଇ ହେଉଛି ଆଉ ଦେହ ହାତ ଦରଜ ହେଇଯାଇଛି, ଯେହେତୁ ନାଲି ନାଲି ଟାଇପ୍ର ଫଳି ଯାଉଛି ସେଥିପାଇଁ। ଆଉ ତାକୁ ସେଥିପାଇଁ ମାନେ ମୁଁ କହୁଛି, ଯେଉଁ ପିଲାମାନଙ୍କ ଦେହରେ ଯଦି ଏମିତି କିଛି ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଅଲଗା କୌଣସି କହିକିନା ମେଡ଼ିସିନ, ମୁଁ ଯେ କାଲି ପିଉ ବାବା ମାନେ ଏମିତି ୱିଦାଉଟ୍ ଡକ୍ଟର ମାନେ କନସଲ୍ଟରେ ଯାଇକିନା ନେଇକିନା ପଳେଇ ଆସିଲେ ମାନେ ମେଡ଼ିସିନ ଷ୍ଟୋରରୁ, ସେମିତି ନ ଆଣିକିନା ଡକ୍ଟରଙ୍କୁ ଥରେ ଦେଖେଇ ଦିଅନ୍ତୁ। ଆଉ ଦେଖେଇକିନା ମେଡ଼ିସିନ ଦିଅନ୍ତୁ ଛୁଆମାନଙ୍କୁ। ଆଉ ପିହୁର ବି ମୁଁ ନେଇ ଆସିଛି, ସବୁ ପ୍ରକାର ଲୋସନ୍ ଆଣିଛି। ତାପରେ ତା ପାଟିରେ କାଳେ ହେଇଥିବ ଡାଉଟ୍ରେ ଡକ୍ଟର ସ୍ପ୍ରେ ଦେଇଛନ୍ତି କରିବା ପାଇଁ, ଆଉ ଏମିତି ବହୁତ କିଛି ଦେଇଛନ୍ତି। ଆଉ ଗୋଟେ ଲୋସନ୍, ଏମିତି ଦୁଇ ତିନିଟା ଆଣ୍ଟିବାୟୋଟିକ୍ ଦେଇଛନ୍ତି ଖାଇବା ପାଇଁ। ଖାଇଲେ ସେ 4 ଦିନ ଭିତରେ କହିଛନ୍ତି ଠିକ୍ ହେଇଯିବ। ଓନ୍ଲି ଖାଲି ତା ମାନେ କ'ଣ ବ୍ୟାକ୍ ସାଇଡ଼୍ରେ ବହୁତ ଟିକେ ହେଇଯାଇଛି, ବିର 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 ଟାଇପ୍ର ଫଳିଛି। ଆଉ ଏମିତି ତା'ର କିଛି ହେଇଛି, ସେଥିପାଇଁ ତାକୁ ଏବେ ମୁଁ ପୁରା ଦେହ ପୁରା ୱାଇପ୍ସରେ ପୋଛିକିନା ତାକୁ ପୁରା ଲୋସନ୍ ଲଗେଇ ତାକୁ ପୁରା ରୁମ୍ରେ ଶୁଆଇଛି। ଆଉ ଯେତେ ଥଣ୍ଡାରେ ରଖିବ ଛୁଆମାନଙ୍କୁ, ଯଦି ବି ଏଥିରେ କାହା ବେବି ମାନେ ଆଫେକ୍ଟେଡ଼୍ ହେଉଛନ୍ତି, ତାହେଲେ ତାଙ୍କୁ ଯେତେ ଥଣ୍ଡାରେ ରଖିବ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଧେଇକି ଦେବ, ତାଙ୍କର ଟ୍ରିଟମେଣ୍ଟ ରଖିବ। ମାନେ ଏଇଟା ହେଲେ କେହି ଭାବିବେନି ଏଇଟା ହାଡ଼ଫୁଟି ହେଉଛି। ଆକ୍ଚୁଆଲି ଏଇଟା ହାଡ଼ଫୁଟି ନୁହଁ, ତା ଟାଇପ୍ର, କିନ୍ତୁ ଏଇଟା ହେଉନି। କାରଣ ମୁଁ ବି ଡାଉଟ୍ କରୁଥିଲି, ଯଦି ହାଡ଼ଫୁଟି ହେଇଥାନ୍ତା ତାହେଲେ କ'ଣ ମୁହଁରୁ ମୁଣ୍ଡ ସବୁଆଡ଼େ ବି ହେଇଥାନ୍ତା, କିନ୍ତୁ ତା'ର ଗୋଟେ ଗୋଟେ ଜାଗାରେ ହେଉଛି। ତେଣୁକରି ବେବିମାନଙ୍କୁ ଯାହା ବେବିମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ବାହାରୁଛି, ବାସ୍ ଯଦି କାହାର ବାହାର ପିଲାମାନଙ୍କର ହେଉଛି, ତାହେଲେ ନିଜ ବେବିମାନଙ୍କୁ ନିଜେ ସୁରକ୍ଷିତ ରଖନ୍ତୁ, ସେମାନଙ୍କ ପାଖକୁ ପଠାନ୍ତୁନି। ଆଉ ସେଇଟା ସାଙ୍ଗେ ସାଙ୍ଗେ ହେଉନି, ସେଇଟା 5-7 ଦିନ ପରେ ହେଉଛି। କାରଣ ଏମିତି ମାନେ ମୋ ଭଉଣୀର ଝିଅ ଦେହରେ ହେଇଥିଲା, କିନ୍ତୁ ମୁଁ ଜାଣିନି। ଆଉ ସେଇଟା ବି ସେମିତି କିଛି ନାହିଁ, ତାର ବି ସେଇ 4-5 ଦିନ ଭିତରେ ଭଲ ହେଇଯାଇଥିଲା। ଆଉ ସିଏ ଅବିକା ଫୋନ୍ କରି ମୋତେ କହିଲା, ନାଇଁ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଏମିତି ହେଇକିନା କମିଯାଉଛି। ଆଉ ସେଥିପାଇଁକିନା ସିଏ ସେଥିପାଇଁ ଡକ୍ଟର ହିଁ ପ୍ରଥମରୁ କହିଲା ଯେ କାହାର ସ୍ପର୍ଶରେ ଆସିଲେ ହିଁ ଏଇଟା ହେଉଛି ଛୁଆମାନଙ୍କୁ।
କେବଳ ଛୋଟ ଛୁଆମାନଙ୍କୁ ହେଉଛି। 5 ବର୍ଷ ତଳକୁ ପିଲାମାନଙ୍କୁ ବେଶୀ ଆଫେକ୍ଟେଡ଼ କରୁଛି। ଯେହେତୁ ପିୟୁର ଏଜ୍ ଏବେ 2 ଇୟର୍ ହେଇନି, ସେଥିପାଇଁକିନା ତାକୁ ଆଫେକ୍ଟ କଲା ଆଉ 8 ଦିନ ପରେ ହେଲା। ମୁଁ ତ 8 ଦିନ ପୂର୍ବରୁ ତା ସହିତ ମାନେ ଦେଖିଥିଲି ତାକୁ, ତାପରେ ତ ଆଉ ଦେଖିନି ପୂର୍ବରୁ, ମାନେ 8 ଦିନ ପରେ ଆଉ ଦେଖିନି ନା, 8 ଦିନ ପୂର୍ବରୁ ହେଉଛି। ତେଣୁକରି ନିଜ ନିଜ ବେବିମାନଙ୍କୁ ଟିକେ କେୟାରଫୁଲି ରଖନ୍ତୁ। ମାନେ ଆଉ ଅଲଗା ମାନେ ଏଇ ଭିଡ଼ିଓ ମାନେ ମାଧ୍ୟମରେ ମୁଁ ଏଇଆ ଜଣାଇବାକୁ ଚାହିଁଲି ଯେ ଏଇଟାକୁ ଲୋକ ଜାଣିପାରୁନାହାନ୍ତି, ଭାବୁଛନ୍ତି ନ୍ୟୁଜ୍ରେ ଦେଉଛି ଆଉ ଏଇଟା ଆକ୍ଚୁଆଲି ହେଉନି। ଏଇଟା ବି ହେଉଛି। ତେଣୁକରି ନିଜ ନିଜ ପିଲାମାନଙ୍କର ନିଜ ନିଜ କେୟାର ନିଅନ୍ତୁ ଆଉ ରଖନ୍ତୁ। ଆଉ ଦେଖାଉଛି, ଚାଲନ୍ତୁ, ପିହୁ କେମିତି କ'ଣ ଶୋଉଛି। ପିହୁ ତ ପୁରା ନଙ୍ଗୁ ପୁଙ୍ଗୁ କରିକି ତାକୁ ଶୁଆଇ ଦେଇଛି, ସେଥିପାଇଁ ମୁଁ ତା ଭିଡ଼ିଓ ବନଉନି। ଆଉ ସେ ବହୁତ ଚିଡ଼ି ଚିଡ଼ି ହେଇଯାଉଛି, ମାନେ ଯେହେତୁ ତା ଦେହଟା ଟିକେ ଖରାପ ଅଛି ସେଥିପାଇଁ। ଆଉ ତଥାପି ଟିକେ ଦେଖେଇ ଦେଉଛି କେମିତି କ'ଣ ଆଉ କ'ଣ ସବୁ ମେଡ଼ିସିନ ତାର ଆଣିଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ଆଣିଛି ତାର ଗୋଟେ ଲୋସନ୍। ଏଇ ଲୋସନ୍ଟା ସିଏ ଲଗାଉଛି ଆଉ ଏଇ ଲୋସନ୍ଟା ଦେଇଛନ୍ତି ଡକ୍ଟର। ଆଉ ଏସବୁ ମେଡ଼ିସିନ ଗୁଡ଼ା ଦେଇଛନ୍ତି ସବୁ, ମାନେ ଖାଇସାରିଲା ପରେ ସବୁ ଏଇ ମେଡ଼ିସିନ ଗୁଡ଼ା, କିଛିଟା ମେଡ଼ିସିନ ତାକୁ ଦେଇଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ହେଉଛି ଆଣ୍ଟିବାୟୋଟିକ୍ ଦେଇଛନ୍ତି। ଏଇଟା ବି ଗୋଟେ ମେଡ଼ିସିନ, ଏଇଟା ସ୍ପ୍ରେ କରିବା ପାଇଁ ଦିଆହେଇଛି ତା ପାଟିରେ। ଏଇଟା ବି ଗୋଟେ ମେଡ଼ିସିନ। ଏଇଠି ଏବେ ପିହୁ ଏଇଠି ଶୋଇକିନା ତାର ମୋବାଇଲ ଦେଖୁଛି। ଏଇ ଟିକେ ଟିକେ ଫଳି ଯାଇଛି ତା ହାତରେ ସବୁ, ତା ପଛରେ ଟିକେ ଅଧିକା କିନି ହେଇଛି, ପାଦ ଆଉ ହାତରେ ଟିକେ ଛୋଟ ଛୋଟ ହେଇଛି। ମେଡ଼ିସିନ ଲଗାଇଲା ପରେ ଟିକେ ମଳିନ ପଡ଼ିଯାଇଛି। ଯେହେତୁ ତାକୁ ବାହାରକୁ ମୁଁ ଛାଡ଼ୁନି, ସେଥିପାଇଁ ତାକୁ ଟିକେ ଫୋନ୍ ଦେଇଛି ଧରିକିନା ମାନେ ବସିବା ପାଇଁ, ନହେଲେ କାଳେ ବାହାରକୁ ପଳେଇବ ସେଥିପାଇଁ। ଦେଖନ୍ତୁ କେମିତି ନଙ୍ଗୁ ଫୁଙ୍ଗୁ ହେଇକିନା ଶୋଇଛି ମୋ ଧନ।
ସରିଗଲା ଆଉ ଟାଇମ୍ ଆସିକି ହେଇଗଲାଣି ପୁରା 12ଟା ରାତି ହେଇଗଲାଣି। ଆଉ ଏବେ ଆମେ ଶୋଇବାକୁ ଯାଉଛୁ। ପିଉ ଧନ ଆମର ଏଠି ଶୋଇଛନ୍ତି, ବାପ ଝିଅ ସେଠି ଶୋଇଛନ୍ତି। ଆଉ ପିଉ ତ ମେଡ଼ିସିନ ଫେଡ଼ିସିନ ସବୁ ଖାଇସାରିଲାଣି, ଏଇଠି ଶୋଇଛି ପିଉ। ଆଉ ଆଶା କରେ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିଜ ନିଜ ବେବିମାନଙ୍କର କେୟାର ନିଅନ୍ତୁ। ଆଉ ଯଦି ବି କାହା ବେବି ଏମିତି ଆଫେକ୍ଟ ହେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଆଉ ବାହାରେ ମାନେ ବାହାରକୁ ଟୋଟାଲ୍ ଛାଡ଼ନ୍ତୁନି ଆଉ କେୟାରଫୁଲି ମାନେ ନିଜ ଛୁଆମାନଙ୍କୁ ସବୁ ରଖନ୍ତୁ। Bye bye, good night.